ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କୁନୁ ହେରିକା କୁଆଡ଼େ ରେଡ଼ି ହେଉଛନ୍ତି ଯିବା ପାଇଁ। ଗେଲି ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି। କୁନୁ କ'ଣ କରୁଛନ୍ତି ମୁଁ କହିପାରିବିନି। କୁନୁ ଏଠି ନାହାନ୍ତି। ଗେଲି ଏଠି ଶୋଇଛନ୍ତି, ପୁରା ଫିଟିଙ୍ଗ ଫାଟିଙ୍ଗ ହେଇ ଶୋଇଛନ୍ତି ଗେଲି। ଆଉ ମୁଁ ବି ରେଡ଼ି ହେଇଯାଇଛି। କୁନୁ କୁଆଡ଼େ ଗଲେ ଦେଖିବା ଚାଲ। ବର୍ତ୍ତମାନ କୁନୁ ଏଇଠି ଅଛନ୍ତି। ପୁରା ଦେଖନ୍ତୁ, ମେକଅପ୍ ଫେକଅପ୍ ନେଇ ପୁରା ରେଡ଼ି। ଏବେ ଯିବେ ବାପା ଘର କ'ଣ କହୁଛନ୍ତି ସକାଳୁ ସକାଳୁକୁ ଉଠି। ଆଉ ଗେଲି ବି ଦେଖନ୍ତୁ ସାଙ୍ଗମାନେ, ପୁରା ଜିନିଷପତ୍ର ପ୍ୟାକିଂ ହେଇକି ରେଡ଼ି ହେଇଯାଇଛି। ଗେଲି ଏଠି ଶୋଇଛନ୍ତି, ଦେଖନ୍ତୁ ଗେଲି ଶୋଇଛନ୍ତି। ଗେଲି, ଏ ଗେଲି, ଗେଲି ଉଠ, ପରକୁଳା ଯିବ। ଗେଲି, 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 ଏ ମାମା ପଳେଇଲେ। ଗେଲି ଉଠୁନାହାନ୍ତି ମୂଳରୁ ପୁରା, କିନ୍ତୁ ରେଡ଼ି ହେଇକି ଶୋଇଛନ୍ତି।
ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଗେଲିକୁ ତା ବାବା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛନ୍ତି, ସେ ଶୋଇଥିଲା, ଏପର୍ଯ୍ୟନ୍ତ ଉଠୁନି ଡାକି ଡାକି। ଏବେ ଯିବା, ଚାଲ। ଗେଲି ଉଠୁନାହିଁ ଏପର୍ଯ୍ୟନ୍ତ। ମାମା, ମୁଁ ତାକୁ ଜୋତା ପିନ୍ଧେଇ ଦେଇଛି। ମାମା, ଏ ମାମା, ମାମା, ଏ ମାମା, ଆଜିବା ମାମୁଁ ଘରକୁ ଯିବା। ହଁ, ଆଜିବା। ହେଇ ମୁଁ ଦେଖେ, ମୁଁ କେମିତି ରେଡ଼ି ହେଇସାରିଲିଣି ଦେଖ। ଆ ନହେଲେ ମୁଁ ପଳେଇବି, ତମେ ଶୋଇଥିବ, ଯିବାନି। ଗେଲି ବର୍ତ୍ତମାନ ଉଠିଲେ। ମାମୁଁ ଘରେ ଯିବା କଥା ଯେମିତି କହିଲି, ଉଠିଲେ, ପୁରା ହୁସ୍କିନି ଉଠିଲେ। ଆଉ ମାମା, ଇସ୍, ନୂଆ ଚୁଡ଼ି ପିନ୍ଧିଛ? ଏଁ, ଚାଲ ଚାଲ, ମୁହଁ ଧୋଇକି ଯିବା, ଯିବା, ଚାଲ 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 ଚାଲ। ଗେଲିର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ତାଙ୍କ ବାବା। ଗେଲିଙ୍କର ଆଖି ଖୋଲୁନି, ନିଦ ଭାଙ୍ଗୁନି।
ଚାଲ।
ଗେଲି ପୁରା ଫ୍ରେଶ ହେଇଯାଇଛନ୍ତି। ଆଉ ଗେଲି, କୁଆଡ଼େ ଯିବା? ହାଁ, ମାମୁଁ ଘରେ ଯିବା। ନିଦ ଭାଙ୍ଗିଗଲା, ଆଉ ଶୋଇବ ନାଇଁ? କହିଦେଲ ହାଏ।
ହାଇ।
Good morning.
Good morning.
ମୁଁ ଯାଉଛି ମାମୁଁ ଘରକୁ।
ମୋ ମାମୁଁ ଘର ଯାଉଛି।
ଗଲେ କଥା ହେବି।
ଗଲେ କଥା ହେବେ।
ରହୁଛି।
ଯାଉଛି।
ଆମେ ଏବେ ବାହାରିଗଲୁ, ଯାଉଛି ସାଢ଼େ ବସିବି, ବାପ ଝିଅ ଆଉଛନ୍ତି ହେଇ। ଚାଲ, ଆମେ ଏବେ ବାହାରିଲୁ, ତମ ଆଡ଼ୁ କରିବା। ଏବେ ବର୍ତ୍ତମାନ ଟାଇମ୍ କେତେ ହେଇଛି?
6:30।
6:30। 6:30 ହେଇଛି। ଘରେ ଯାଇ ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ, 9ଟା ହେଇଯିବ। ଆସିଲେ କଥା ହବୁ, ରହୁ।
ଫାଇନାଲି ସାଙ୍ଗମାନେ, ଆମେ ଆସି ମଉସାଙ୍କ ଚାହା ଦୋକାନ ପାଖାପାଖି ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ଉଠିକି କିଛି ବି ଖିଆପିଆ ହେଇନି। ଏବେ ଟିକେ ଚାହା ବିସ୍କିଟ୍ ଖାଇଦେବା, କାହିଁକିନା ବହୁତ ବାଟ ପୁଣି ଯିବାର ଅଛି। କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ଭାଇ ଓ ଭଉଣୀମାନେ ବି ବାହାରେ ଅଛନ୍ତି, ସେମାନେ ଯଦି ତା ପରଦିନ ଗାଁକୁ ଯିବାର ଥିବ, ତା ପୂର୍ବଦିନ ରାତିରେ ନିଦ হয় କି ନାହିଁ, ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କାହିଁକିନା ମୋତେ କାଲି ମୂଳରୁ ନିଦ ହେଇନି ରାତିରେ। ମୁଁ ଶୋଉ ଶୋଉ ମିନିମମ୍ 3:30 4ଟା ରାତି ହେଇଯାଇଥିଲା। ଏବେ ଉଠିଲୁ 5:30ରେ। କୁନୁର ମୋର ଉଠିକିନି ସବୁ ଘର କାମ ଯାହା ବାକି ଥିଲା କୁନୁ କରିଦେଲେ। ମୁଁ ଝିଅକୁ ରେଡ଼ି କରିକିନି ବାହାରିକି ଏବେ ଆଇଲୁ। ଆମେ ଘରୁ 6:30 ବେଳେ ବାହାରିଲୁ। ମୋ ଫିଲିଙ୍ଗସଟା ତ ମୁଁ କାଲି ରାତିରେ କହିଲି, କୁନୁ ତାଙ୍କ ଫିଲିଙ୍ଗସ୍ କହିଲେ କାଲି ରାତିରେ କ'ଣ ଶୋଇଥିଲେ କି ନାହିଁ। କାଲି ରାତିରେ ନିଦ ହେଇଥିଲା?
ନିଦ?
ହଁ।
ନା।
କାଇଁ?
ଗାଁକୁ ଯିବି, ନିଦ ଅଛି ଆଉ।
କୁନୁଙ୍କର ବି ଏକାମତ, କାହିଁକି ନା କୁନୁ ବି କାଲି ରାତିରେ ଶୋଇନାହାନ୍ତି। କହୁଛି ଗାଁକୁ ଯିବା ବୋଲି ନିଦ ମୂଳରୁ ହଉନି। ବହୁତ ଦିନ ପରେ ମଉସାଙ୍କ ଚାହା ଦୋକାନରେ ପୁଣି ଆସିଛୁ। ମଉସା ଏବେ ଚାହା ଦେବେ ପିଇବାକୁ। ମଉସା, କେମିତି ଅଛ?
ହଁ, ମୁଁ ଭଲରେ ଅଛି ଆଉ।
ମଉସା ବହୁତ ଭଲରେ ଅଛନ୍ତି କହୁଛନ୍ତି। ମାଉସୀ ତ ନାହାନ୍ତି, ମାଉସୀ ଥିଲେ କିନ୍ତୁ କିଛି ମଜା ହେଇଥାନ୍ତା।
ନାଇଁ, ଚକୋଲେଟ ଖାଇଲା ବେଳକୁ ଇଏ ହଉଛି, ହଉଛି ନା। ହଁ, ଚକୋଲେଟ ଖାଇବନି, ଜେଜେ ଦେବେନି ମନା କଲେ। ଜେଜେ ଦେବେନି ମନା କଲେ। ହଁ।
ସ୍ପେଶାଲ ଚାହା ଆସି ପିଇବେ ଆଉ। ଗେଲି ଆଜ୍ଞା, ଚାଲ ବିସ୍କୁଟ ଖାଇବୁ ନା କଣ? ଆଉ କଣ ଖାଇବୁ ବାବା?
ସାଙ୍ଗମାନେ, ଯେଉଁମାନେ ବି କଟକ ପାରାଦ୍ୱୀପ ରୋଡ଼ରେ ଆଉଛନ୍ତି, ଜାଗାଟିକୁ ଦେଖି ନିଅନ୍ତୁ। ଏଇ ଜାଗାଟା ହେଉଛି ମଉସାଙ୍କ ଚାହା ଦୋକାନ। ଏଇଟା ହେଉଛି ଶିଉଳିରେ ଅଛି ଏ ଚାହା ଦୋକାନଟା। ଆଉ ଯେଉଁମାନେ ବି ଆଉଛନ୍ତି, ଏ ଚାହା ଦୋକାନରେ ନିଶ୍ଚିନ୍ତ ଥରେ ଚାହା ପିଇ ଟେଷ୍ଟ କରନ୍ତୁ। ଚାହାର କ୍ୱାଲିଟିଟା କ'ଣ ଆପଣମାନେ ବି ନିଶ୍ଚିନ୍ତ ଜାଣିପାରିବେ। ଜଲ୍ଦି ଗୋଟେ ଚକୋଲେଟ୍ ଖାଇଛନ୍ତି, ତା ଦେହରୁ ଗୋଟେ ଷ୍ଟିକର ବାହାରିଛି। ସେ ପୁରା ଏକା ଜିଦି ଯେ ସେ ଷ୍ଟିକରଟା ମୋ ହାତରେ ମାର, ତାପରେ ମୁଁ ଯାଇ ଯିବି, ନହେଲେ ଯିବିନି।
ଟାଟୁ କଣ?
ଜଲ୍ଦି, ଏଟା କ'ଣ?
ପେଙ୍ଗୁଇନ।
ଜଲ୍ଦି କହିଲେ ପେଙ୍ଗୁଇନ।
ଏଇଟା ହେନ୍।
ଗୋଟେ ହେନ୍, ଗୋଟେ ପେଙ୍ଗୁଇନ ଜେଲିଙ୍କ ହାତରେ ମରା ହେଲା। ଏବେ ବର୍ତ୍ତମାନ ଆମେ ବାହାରିବୁ ଯିବାକୁ। ଜେଲି ମଉସାଙ୍କୁ ଟାଟା କରିଦେଲେ ଆଉ କୁନୁ ଏବେ ବସିବେ ଗାଡ଼ିରେ। ଚାଲନ୍ତୁ, ଆଗକୁ ଯାଇ କଥା ହେବା।
ଏବେ ଆସିଲି ଫଳ ପାଇଁକି, ଫଳ ନେଇକି ଯିବୁ ଗାଁକୁ। ଏ ବେଦନା କିଲୋ କେତେ?
200 ଟଙ୍କା।
ଆଁ?
200।
ଆଉ କଣ କାଟୁନା ଟିକେ, ଏ ତ ପୁରା 200 ମଉସା। କେତେ କୁହ ଠିକ? 180।
କେତେ ନେବ?
କିଲେ ନେଇଯିବା।
ବେଦନା କେଜି ଦିଅ।
ଭଲ ବାଛିକି ଦିଅ ମଉସା।
ନୂଆ।
ହଁ, ନାଇଁ, ଗୋଟେ ଗୋଟେ ପଚି ଯାଇଥିବ ନା।
ମୁଁ ତମକୁ ଦେଖାଉଛି, ତମେ ଯୋଉଟା କାଢିବ ଯୋଉଟା।
ନାଇଁ, ମୁଁ ଜାଣିନି, ତମେ ବାଛିକି ଦିଅ କିଲେ। ନାଇଁ ନାଇଁ, ଭିତର ଆମେ ଜାଣିପାରୁନା, ତମେ ଫଳ ବିକୁଛ ତମେ।
ନୂଆ ମାଲ।
ମିକ୍ସଚର ଗୋଟେ ନେଇଯିବା, ମିକ୍ସଚର ଗୋଟେ ନେଇଯିବା।
କୋଉଟା? ସେଟା ୱାଟର ମିଲନ।
ଦେଖିଲ, ଦେଖିଲ, ଦେଖ ଦେଖ ଟିକେ ଭାଇ, ଟିକେ ଦେଖ। ଯୋଉଟା ଟିକେ ଭଲ କରିବ, ମୁଁ ଦେଇଦେବି।
ସବୁ ତ ଏବେ ଫ୍ରେଶ୍ ଦେଖାଯାଉଛି।
ଟିକେ ଦେଖିଦେଲେ ଭଲ। ଆଉ କଣ ଅଙ୍ଗୁର ଦେବି?
ଆଉ ପୂଜା ପାଇଁ
ମିଠା।
ଆଉ ତ ଗୋଟେ
ଖାଉନ ଆମେ କାହିଁ?
ନାଇଁ ବା, ଥାଉ। ଅଙ୍ଗୁର କିଲୋ କେତେ?
ଅଙ୍ଗୁର କିଲୋ ଆଜ୍ଞା 100 ଟଙ୍କା ବିକ୍ରି, 80 ଟଙ୍କା।
80 ଟଙ୍କା।
ହଁ, ଆଉ କଣ ନା 80 ଟଙ୍କା ମଉସା ବେଶୀ କହିଦେଲା। ମାନେ ମୁଁ ଏଇ ଦେଢ କିଲୋକୁ ହେଲା
80
100 ଟଙ୍କା ନେଇକି ଯାଇଛି ବୁଝିଲ।
ଦେଢ଼ କିଲୋ 100।
କିଲୋ
750 ନେଇଯିବ ଆଉ। 50 ଟଙ୍କା ରଖିବେ।
ମାମା, ଏଟା କଣ?
ଏଇଟା ମ୍ୟାଙ୍ଗୋ। ଆମ୍ବ କିଲୋ ଏବେ ରେଟ୍, ଆମ୍ବ କିଲୋ କେତେ ହବ?
ଆମ୍ବ 150 ଟଙ୍କା।
ଆମ୍ବ ନୂଆ ବାହାରିଛି ଯେହେତୁ ରେଟ୍ଟା
ସେଇଟା କଣ ତମେ ଜାଣିଛ? ସେଇଟା କଣ କହିଲ?
ଆପଲ।
ଆପଲ, ହଁ।
ଇଏ କଣ?
ଏଇଟା ଗ୍ରାପ୍ସ। ଏଇଟା ପୁଅମାନେ ଗେମିଂ।
ଅଳ୍ପ ରାଗ ଗୋଟେ ମିଶେଇ ଦେ 5 ଆଉ। ଗୁଣ୍ଡ ପୁରା ନୁହଁ, ସାଧା ମିଶେଇ ନେଇଯିବେ। ସେ ଏଇ ଦେଖୁଛନ୍ତି। ଏଇ ଯୋଉ ଇଏ ପ୍ୟାକେଟ୍ ଗୁଡ଼ା ଯୋଉ ୟେଲୋ କଲର, ସେଟା ଭଲ ନା? ସେଟା ଖାଲି ସେଉ ଗାଣ୍ଠିଆ। ଏ ଯୋଉ ତଳଟା ଯୋଉଟା ଦେଖିବ, ହଁ, ସେଠି ତଳଟା ଯୋଉ ଜରିରେ ପଇଛି। ହଁ, ଗାଣ୍ଠିଆ ନୁହଁ, ଗାଣ୍ଠିଆ ନାଇଁ। ଖାଲି ଥାଉ, ବାଦାମ ପଡ଼ିବ।
ଏଠି କହିଲେ ରିଙ୍ଗ ଖାଇବେ, ଏବେ ରିଙ୍ଗ ଖାଉଛନ୍ତି, ରିଙ୍ଗ ଗୋଟାଏ ଆଣିଛନ୍ତି। ଫାଇନାଲି କିଛି କିଣି ସାରିଲୁ, ଏବେ ବାହାରକୁ ଯିବୁ।
ସାଙ୍ଗମାନେ, ସକାଳୁ ସକାଳୁ ବାଇକ୍ରେ ଗାଁକୁ ଯିବାଟା ମଜା କିଛି ଅଲଗା, କାହିଁକିନା ଏବେ ତ ଝିଅ ଆମର 3 ବର୍ଷର ହେଇଗଲାଣି। ଯେତେବେଳେ ଝିଅ ହେଇନଥିଲା, ମୋର ବହୁତ ବୁଲଉଁ ବାଇକ୍ରେ। ଆଉ ଖାସ୍ କରି ସକାଳୁ ସକାଳୁ ଯୁଆଡ଼େ ଯାଉଁ, ମୁଁ ଶୋଇକି ଉଠିକି ସକାଳୁ ସକାଳୁ ବାହାରନ୍ତି। ଆଉ ବାଟରେ ବହୁତ ମଜାମସ୍ତି କରଉଁ, ଖାଇବା ପିଇବା ବୁଲିବା ବହୁତ ମଜା ହୁଏ। ଏବେ ଗେଲି ଯେହେତୁ ଛୋଟ ଅଛି, ସେଥିପାଇଁ ଆମେ କୁଆଡ଼େ ଏତେ ଯାଉନୁ, କାହିଁକିନା ଗଲେ ଗେଲିଙ୍କି ଥଣ୍ଡା ଜ୍ୱର ଫର ହୋଇଯାଉଛି। ଆଉ ଜ୍ୱର ହେଲା ବେଳକୁ ଛୋଟ ଛୁଆ ଜାଣିଥିବେ, ଛୋଟ ଛୁଆଙ୍କୁ ଜ୍ୱର ହେଲେ ଘରେ କେତେ ଟେନସନ୍ରେ ରହିବାକୁ ପଡ଼ିବ। ଆଉ ଗେଲି ତାଙ୍କର ଏଇ ମଝିରେ ବଇଛନ୍ତି। ଗେଲି କହିଲେ ହାଏ। ଆଉ
ତମେ କୁଆଡ଼େ ଯାଉଛ? ମାମୁଁ ଘର। ହଉ। ଆଉ କୁଆଡ଼େ? ମାମୁଁ ଘର।
ଗେଲି ଜାଣିଛନ୍ତି ଯେ ଆମେ ମାମୁଁ ଘରକୁ ଯାଉଛୁ, କିନ୍ତୁ ସାଙ୍ଗମାନେ ସତ କଥା ହେଉଛି ଗାଁକୁ ଯାଉଛୁ। ଆଉ ଗୋଟେ କାମ ଅଛି, ବ୍ୟାଙ୍କ ଟିକେ ଯିବାର ଅଛି। ବହୁତ ଦିନ ହେଲା ଯିବୁ ଯିବୁ ବୋଲି ବାହାରୁଥିଲୁ, ଯାଇପାରୁନଥିଲୁ, କାହିଁକିନା ମୋ ଗାଡ଼ିଟା ଟିକେ ଖରାପ ହେଇଥିଲା। ଆକ୍ଚୁଆଲି ଗାଡ଼ି କାଲି ସଜଡ଼ା ହେଲା, ଆଜି ଯାଉଛୁ। ତଥାପି ଭରସା ନାହିଁ କାଳେ ଗାଡ଼ି କ'ଣ ଖରାପ ହେବ ବୋଲି। ମୁଁ ଏବେ ଆସିଛନ୍ତି ମିଠା କିଣିବାକୁ, ଘର ପାଇଁ ମିଠା ନେବେ, କିଛି ଜଳଖିଆ ନେବେ। କହିଲେ ଏଇଠି ଟିକେ ରୁହ, ଏଠି ଭଲ ମିଠା ଜଳଖିଆ ମିଳେ, ସେଥିପାଇଁ ସେମାନେ ଏଇଠି ରହିଛନ୍ତି। ଗେଲି ତାଙ୍କର ଭିତରେ ଯାଇ ବୁଲିଲେଣି। ସେଠି ବିଭିନ୍ନ ଭେରାଇଟିର ମିଠା ମିଳେ।
ଘରୁ 5ଟା ନେଇଯିବା।
ତାର ମିଠା ଦେଖିକି ପାଗଳ ଗେଲି। ଆପଣମାନେ ଏତେ ଏଡ଼େ ମିଠା କାଲି ଦେଖିନଥିବେ, ଦେଖିନିଅନ୍ତୁ। ମୁଁ କେତେ କେଡ଼େ ମିଠା ନେଇଛନ୍ତି ଦେଖନ୍ତୁ। ମିଠା ପ୍ୟାକିଂ ଚାଲିଛି। ତ ମୁଁ ଏବେ ଆଣିକି ଆସିବି ମିଠା, ଆଣିକି ଆଇଲେ ଆମେ ବାହାରିବୁ। ଗେଲି ତାଙ୍କର ବୁଲୁଛନ୍ତି। ମୁଁ ଏବେ ମିଠା ଜଳଖିଆ ଆଣି ପହଞ୍ଚିଗଲେ, ଆମେ ଏବେ ବାହାରିବୁ ଘରକୁ। ଚାଲନ୍ତୁ, ବାଟରେ ଯାଇ ଘରେ ପାଇଁ ଯାଇ କଥା। ସାଙ୍ଗମାନେ, ମୁଁ ଜଳଖିଆ ନେଇକି ପଳେଇ ଯାଇଛନ୍ତି, ବାଟରେ ଖାଇ ଖାଇ ଯିବୁ, କାହିଁକିନା ସେଠି ଖାଇଥିଲେ ଲେଟ୍ ହେଇଥାନ୍ତା, ସେଥିପାଇଁ ମନା କଲି। ମୁଁ କହିଲି ନା, ଜଳଖିଆ ନେଇ ଆସ, ବାଟରେ ଖାଇ ଖାଇ ଯିବା। ସବୁ ଜଳଖିଆ ଯାହା କହିଥିଲି ସବୁ ନେଇଯାଇଛନ୍ତି। ଏବେ ବାଟରେ ଆମେ ଖାଇ ଖାଇ ଯାଉଛୁ, କାହିଁକିନା ଲେଟ୍ ହେଇଯିବ। ଜଲ୍ଦି ଘରେ ପହଞ୍ଚିଲେ ଟିକେ ବ୍ୟାଙ୍କ କାମ ଅଛି, ଯିବାକୁ ପଡ଼ିବ, ସେଥିପାଇଁ ଆମେ ନେଇଯାଇଛୁ। ଖାସ୍ କରି କୁନୁ ଯୁଆଡ଼େ ଯାଆନ୍ତି, ଖାଲି ଜଳଖିଆ ହଉ ଯେକୌଣସି ଖାଇବା ଜିନିଷ ହଉ, ସେ ନେଇକି ଗାଡ଼ିରେ ବସି ଖାଇ ଖାଇ ଯିବାକୁ ତାଙ୍କୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ଆଜି ବି ସେଇଆ କରୁଛନ୍ତି। ଦେଖନ୍ତୁ, ସିଙ୍ଗଡ଼ା ବରା ସବୁ ଆଣିଛନ୍ତି ଖାଇବାକୁ। ଗାଡ଼ି ଚଲାଉଥିଲେ, ଖାଉଥିଲେ, ତଥାପି ଏବେ ଗୋଟେ ଟ୍ୟୁବୱେଲ୍ ଅଛି ଏଠି, ମୁହଁ ଧୋଇବାକୁ ମୁଁ ଠିଆ ହେଲି ବୋଲି ସେଠି ବି ଖାଉଛନ୍ତି। ତାଙ୍କ ଖାଇବା ସରୁନି। ଆଉ ଗେଲି ତ ଆମର କାବା ହେଇଯାଉଛନ୍ତି କ'ଣ ଗେଲି? ହୁଁ।
ଆମେ ଏବେ ଘର ପାଖାପାଖି ହେଇଗଲୁ, ଘରେ ପହଞ୍ଚିଲୁ। ଆଉ
ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ସାନ ବାଢ଼ିଛନ୍ତି ପଖାଳ ଭାତ ଆଉ ନାସି ଲଗା ଆମ୍ବ ପଖାଳ ଭାତରେ, ଆଉ କ'ଣ ପିଆଜ କାଟୁଛନ୍ତି। ଏବେ ବୋଧେ ଖାଇବେ। ଗେଲି ତାଙ୍କର ଚଢ଼ି ଚଢ଼ି ଉପରକୁ ପଳେଇଲେଣି। ଦେଖନ୍ତୁ, ମା ନାତୁଣୀ ଖାଉଛନ୍ତି ପଖାଳ ଭାତ, ଆମ୍ବ, ପିଆଜ। ଫାଇନାଲି ସାଙ୍ଗମାନେ, ଆମେ ଦେଇ ଘରକୁ ଏବେ ଯାଉଛୁ। ମାଆକୁ ଏକାଟିଆ ଛାଡ଼ି ଦେଇ ମା ମନ ଦୁଃଖ କରିଛି, କାହିଁକିନା ଆମେ ଘରେ କୁନୁ, ମୁଁ, ଖୁଡ଼ି ଆଉ ଝିଅ ବାହାରିଲୁ। ମା ଏକାଟିଆ ଘରେ ଜଗିବେ, ସେଥିପାଇଁ ମନ ଦୁଃଖ ଭାରି କରୁଛନ୍ତି। ହେଲା, ମନ ଦୁଃଖରେ ବି ହସୁଛନ୍ତି ବାଧ୍ୟ, କାହିଁକିନା ନହେଲେ ଆମେ ଯିବୁନୁ, ସେଥିପାଇଁ ମନ ଦୁଃଖରେ ବି ହସୁଛନ୍ତି। ଦେଖ କି ହସ। ଏବେ ଓଳିକି ଚାଲିଛି। କୁନୁ ହେଲେ, ତାପରେ ଖୁଡ଼ି ହେଲେ, ତାପରେ ମୁଁ ଟିକେ ହେବି।
ଆସୁଛି ହେଲା। ଏବେ ଗେଲି, ଏବେ ନମ ଗେଲି ନମ ହେଇଗଲେ। ଗେଲି ପୁରା ମୁଣ୍ଡ ତଳେ ଲଗେଇ ନମ ହଉଛନ୍ତି। ଏ ଅଧିକ ବୁଦ୍ଧି ଆଣିବେ ବୁଢୀ ତାଙ୍କୁ।
ଫାଇନାଲି ଏବେ ବାହାରିଗଲୁ ଆମେ।
ଟ୍ରାଫିକ ଜାମ୍, ଆମେ ଠିଆ ହେଇଛୁ ଏଠି।
ଗାଡ଼ିରେ ଯେହେତୁ ଜାଗା ହେଲାନି, ଜଣେ ଗାଁରେ ଦେଖାହେଲେ ସାନ ବୋଉ, ତାଙ୍କ ସହିତ ପଳେଇଲେ କିଛି ବାଟ। ସେଇଠୁ ଦେଖିବୁ କେମିତି ଯିବୁ ପୁଣି, ଆଉ ଆପଣମାନଙ୍କୁ ଦେଖେଇବୁ।
ମୁଁ କଣ ନା ଏ କଣ ପାଗଳ ନା? ଫାଇନାଲି ପିଇସା ଏବେ ଆସୁଛନ୍ତି ବୁଢ଼ୀକି ନବାକୁ। କୁଆଡ଼େ ଗଲେ, ହଜିଗଲେ କି କଣ? ହଁ, ରାସ୍ତା ପାଇଲେ, ଏବେ ଆସି ଆମ ପାଖରେ ପହଞ୍ଚିଗଲେ। ଏବେ ବୁଢ଼ୀକି ନେଇ ପିଇସା ଯିବେ।
ଆମେ ଏବେ ବାହାରିଲୁ, ପିଇସା ଏବେ ସାନ ବୋଉକୁ ନେଇକି ଯାଉଛନ୍ତି। ଗେଲି ବାବା ଏବେ ମିଠା ପାଇଁ ଯାଇଥିଲେ, ଏବେ ନେଇକି ଆସିଲେ। ଆମେ ଏବେ ବାହାରିବୁ। ଗେଲି ଏବେ କାନ୍ଦୁଛି।
କଣ ହେଇଛି?
କହୁଛି ମୁଁ ବସରେ ଯିବି।
ସାଙ୍ଗମାନେ, ଫାଇନାଲି ଏବେ 5:30 ହେଲାଣି, ଆଉ ଦେଇ ଘର ଅଳ୍ପ ବାଟ ରହିଲା। ଆଉ ଚାହା ପିଇବାକୁ ଟିକେ ଇଚ୍ଛା ହେଲା। ଗେଲି ପୁରା କାନ୍ଦିକି ଗଡ଼ି ଯାଉଥିଲେ ବଜାର ଉପରେ। କହିଲେ ଯେ ମୁଁ ବସ୍ରେ ଯିବି, ମୁଁ ବାଇକ୍ରେ ଯିବିନି, ବସ୍ରେ ଯିବି, ବସ୍ରେ ଯିବି। ପୁରା ବଜାର ଉପରେ ପୁରା ଟାଣି ଘୋଷାରିକି ଆମକୁ ଦୁଇ ଜଣଙ୍କୁ ଅବସ୍ଥା ଢିଲା କରିଦେଲା। ମୁଁ ଜଲ୍ଦି ଜଲ୍ଦି ବଜାର ଉପରକୁ ପଳେଇ ଆଇଛି। ଆସି ଗୋଟେ ଫାଙ୍କା ଜାଗାରେ ଅଛି, ଚାହା ପିଉଛୁ। ଫାଇନାଲି ସାଙ୍ଗମାନେ, ଚାହା ପିଇବା ସରିଯାଇଛି। ଏବେ ବାହାରିବୁ ଦେଇ ଘରକୁ, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ, ଦେଇ ଘରେ ପହଞ୍ଚିକି କଥା ହେବା। ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ପିଇସି ଘର ପାଖାପାଖି, ତାଙ୍କ ବଜାରରେ ଅଛୁ। ଗୋଟେ ବଜାରରେ ଗୋଟେ ମନ୍ଦିର ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖିନିଅନ୍ତୁ ମନ୍ଦିରଟା।
ଗେଲି ତଳକୁ ଆଇଲା।
ଗେଲି ଆଉ ସାନକୁ ଯାଇଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ।